ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to our channel Odia Study. ଆମେ ଆଜି ପଢ଼ିବା ବେଦବ୍ୟାସଙ୍କ ଉପରେ। ବେଦବ୍ୟାସ କିଏ, ତାଙ୍କ ଜୀବନୀ କ'ଣ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ଏଇଟା ହେଉଛି ପଲିଟିକାଲ ଅନର୍ସର 5 ସେମିଷ୍ଟାର କ୍ଲାସ୍। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ବି ପାଇବେ ବେଦବ୍ୟାସଙ୍କ ଉପରେ। ଆପଣଙ୍କର ଯେକୌଣସି ଏକ୍ଜାମ୍ରେ ସବୁ MCQ question ଆସିପାରେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ବ୍ୟାସ ଶବ୍ଦର ଅର୍ଥ କ'ଣ? ଆକ୍ଷରିକ ଅର୍ଥ ହେଉଛି, ବ୍ୟାସ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ସଂଗ୍ରାହକ ବା ସଂକଳନ ଓ ବିଭାଜନ ମଧ୍ୟ। ଆପଣମାନେ ଜାଣିଲେ ବ୍ୟାସ ଶବ୍ଦର ଅର୍ଥ କ'ଣ? ବର୍ଗୀକରଣ ବା ଶ୍ରେଣୀ ବିଭାଗ କରିଥିବାରୁ ତାଙ୍କୁ ବେଦବ୍ୟାସ କୁହାଯାଏ। ମନେ ରହିଲା? ବେଦ ଗୁଡ଼ିକର ବର୍ଗୀକରଣ ବା ଶ୍ରେଣୀ ବିଭାଗ କରୁଥିବାରୁ ତାଙ୍କୁ ବେଦବ୍ୟାସ କୁହାଗଲା। ଓ ଦ୍ୱୈପାୟନ, ଆର ଦୁଇଟା ନାଁର କ'ଣ ପାଇଁ ତାଙ୍କ ଦୁଇଟା ନାଁ ହେଲା, ଆମେ ଆଗକୁ ଜାଣିବା। ବେଦବ୍ୟାସ ମଧ୍ୟ ବଡ଼ ରଚନା କରିଥିଲେ, ମହାଭାରତ ମହାକାବ୍ୟ ସେ ରଚନା କରିଥିଲେ। କୁହନ୍ତୁ, ବେଦବ୍ୟାସ ମହାଭାରତ ମହାକାବ୍ୟ ରଚନା କରିଥିଲେ। ବ୍ୟାସ ହେଉଛନ୍ତି ଏକ ଉପାଧି ଯାହା ସେମାନଙ୍କର ବେଦମାନଙ୍କର ସଂକଳନ ଅଥବା ସଂଗ୍ରାହକ। ସରି, ଟିକେ ଯେଉଁଠି ମିଷ୍ଟେକ୍ ହେଉଛି ଆପଣ ଧରିନେବେ। ସମର୍ପିତ ଏହି ଦିନଟି ବ୍ୟାସଦେବଙ୍କର ଜନ୍ମଦିନ ଓ ଏହି ଦିନ ସେ ବେଦଗୁଡ଼ିକୁ ବିଭାଜନ କରିଥିବାରୁ ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। କାରଣ ବ୍ୟାସଙ୍କର ଶରୀର ରଙ୍ଗ କଳା ଥିବାରୁ ତାଙ୍କୁ କୃଷ୍ଣ କୁହାଯାଉଥିଲା ଏବଂ ସେ ଦ୍ୱୀପରେ ଜନ୍ମ ହୋଇଥିବାରୁ ତାଙ୍କୁ ଦ୍ୱୈପାୟନ ମଧ୍ୟ କୁହାଯାଉଥିଲା। ବିଶ୍ୱାସ କରନ୍ତି ଯେ ପ୍ରାଚୀନ ତଥା ମୂଳ ଗୋଟିଏ ବେଦକୁ ବ୍ୟାସ ତିନି ଗୋଟି ଧର୍ମଗ୍ରନ୍ଥ ଆଇନ ସଂକଳନ ରୂପେ ବିଭାଜିତ କରିଥିଲେ। ଗୁଡ଼ିକ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ନାମରେ ପରିଚିତ। ବହୁକାଳ ପରେ ଅଥର୍ବ ବେଦର ମାନ୍ୟତା ପାଇଲା। ଏହି ଯୁଦ୍ଧ 18 ଦିନ ଚାଲିଥିଲା, ଯାହା 18 ଦିନ ସଂଖ୍ୟା ସହିତ ସମାନ। ମହାଭାରତର ପ୍ରଥମ ଖଣ୍ଡ ବା ପ୍ରଥମ ପୁସ୍ତକ ବିଷ୍ଣୁ ରଚନା କରିବା ପାଇଁ ବ୍ୟାସ ଗଣେଶଙ୍କୁ ଅନୁରୋଧ କରିଛନ୍ତି। ବ୍ୟାସଙ୍କ ପିତାମାତାଙ୍କ ହେଉଛନ୍ତି, ବ୍ୟାସଙ୍କ ପିତା ହେଉଛନ୍ତି ଋଷି ପରାଶର ଓ ମାତା ହେଉଛନ୍ତି, ଏଠି ଦେଇଛି ଆପଣ ଦେଖନ୍ତୁ, ମାତା ହେଉଛନ୍ତି ସତ୍ୟବତୀ। ପତ୍ନୀଙ୍କ ନାମ ଥିଲା ପିଞ୍ଜଳା। ପିଞ୍ଜଳାଙ୍କ ପୁତ୍ର ହେଉଛନ୍ତି ଶୁକ। ବ୍ୟାସଙ୍କ ପୁତ୍ର ହେଉଛନ୍ତି ଶୁକ। ବ୍ୟାସଙ୍କ ପୁତ୍ର ଭାଗବତ ପୁରାଣ ମଧ୍ୟ ରଚନା କରିଥିଲେ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଅଛି। ଏହାକୁ ପଏଣ୍ଟ ବାଇ ମନେ ରଖିଲେ ଆପଣ ବହୁତ ସହଜରେ ମନେ ରଖିଦେବେ।